ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, କେତେ ବଢ଼ିଆ ରେସିପି ଆପଣଙ୍କ ପାଇଁ ନେଇକି ଆସିଛି। ଏଇଟା ଇଞ୍ଚଡ଼ ତରକାରୀ। ମାନେ ଆପଣ ଭେଜ୍ର ଏଇଟା ନନଭେଜ୍ର ଭେଜ୍ ଭର୍ସନ୍ ଏଇଟା। ମାନେ ଚିକେନ୍ ମଟନ୍ ଯେଉଁଦିନ ଆପଣ ନ ଖାଇପାରିବେ, ସେଦିନ ଏଇ ବି ତରକାରୀଟା ବନେଇକି ଖାଇବେ। ଆଉ ଯେହେତୁ ବର୍ଷ ସାରା ଇଞ୍ଚଡ଼ ଏଇ ଟାଇମ୍ରେ ହିଁ ଖାଲି ମିଳେ, ତେଣୁ ଯେତେବେଳେ ବି ପାରିବେ ଆପଣ ଏବେ ଖାଇଦିଅନ୍ତୁ, ପରେ ମିଳିବନି, ପାଚିଯିବ। ତ ଏଇଠି ମୁଁ ଇଞ୍ଚଡ଼ ନେଇଯାଇଛି, 300 ଗ୍ରାମ ପାଖାପାଖି କିଣିକି ଅଣା ହେଇଥିଲା। ଗୋଟେ ବଡ଼ ପିଆଜ, ଆଉ ଏଠି ଅଦା, ରସୁଣ, ଟିକେ ଡାଲଚିନି, ଗୋଟେ ଗୁଜୁରାତି ଆଉ ଟିକେ ଗୋଟେ ତେଜପତ୍ର ନେଇଛି। ତ ମୁଁ 300 ଗ୍ରାମ ଇଞ୍ଚଡ଼ ଆଉ 2ଟା ଆଳୁ ନେଇଥିଲି, ତ ତାରି ପାଇଁ ଏତିକି ମସଲା ନେଇଛି। ଆପଣ ସେଇ ଅନୁସାରେ ନେବେ। ଆଉ ମୁଁ ବହୁତ କମ୍ ଅଦା ରସୁଣ ନେଇଛି, ପିଆଜ ଗୋଟେ ଖାଲି ବଡ଼ଟା ନେଇଛି। ଆଉ ଏମିତି ତରକାରୀ କରିବେ। ଏଇଠି କଢ଼େଇ ବସେଇ ଦେଇଥିଲି, ଗରମ ହେଇଯାଇଛି, ତେଲ ଦେଇଦେଇଛି, ସୋରିଷ ତେଲ। ଆଉ ଏଇ ତରକାରୀ ଟିକେ ତେଲର କ୍ୱାଣ୍ଟିଟି ଅଧିକା ରଖିବେ, ବଢ଼ିଆ ଲାଗିବ। ଏଇ ତେଲରେ ମୁଁ ଆଗେ ପକେଇକି ଇଞ୍ଚଡ଼ ଆଳୁ ଭଲସେ ପୁରା ଲାଲ ଲାଲ କରିକି, ଘୋଡ଼େଇବା ଦରକାର ନାହିଁ, ପରେ ଘୋଡ଼େଇକି ତାକୁ ସିଝେଇବା। ଏବେ ଖାଲି ଲୁଣ ହଳଦୀ ଦେଇ ପକେଇକି ତାକୁ ଟିକେ ଭଲସେ ପୁରା ଲାଲ ଲାଲ କରିକି ଭାଜି ନେବି। ଏଇଟା ଭାଜୁ ଭାଜୁ, ମାନେ ଭଜା ହଉ ହଉ ମୁଁ ସେପଟେ ମସଲା ବି ରେଡ଼ି କରିନେବି। ତରକାରୀଟା ବହୁତ କମ୍ ଟାଇମ୍ରେ ହେଇଯାଏ, କିନ୍ତୁ ଏତେ ବଢ଼ିଆ ଲାଗେ। ଆପଣ ମୁଁ ଯେମିତି ପ୍ରୋସେସ୍ରେ ବନାଉଛି, ଆପଣ ଡିଟୋ ସେଇ ପ୍ରୋସେସ୍ରେ ବନାନ୍ତୁ, କିଛି ବି ସ୍କିପ୍ କରିବେନି। ଯାହା ଯାହା ମସଲା ମୁଁ ୟୁଜ୍ କରୁଛି ସେମିତି ପକାନ୍ତୁ, ଦେଖିବେ ଆପଣ ମାନେ ନନଭେଜ୍ ଖାଇବା ଭୁଲିଯିବେ, ଏତେ ବଢ଼ିଆ ଲାଗେ। ତ ଏଇଠି ମୁଁ ଅଦା ରସୁଣ ନେଇଥିଲି, 1 ଇଞ୍ଚ ପାଖାପାଖି ରସୁଣ ନେଇଥିଲି, ବହୁତ ହି ଅଦା ନେଇଥିଲି 1 ଇଞ୍ଚ, ଆଉ ଅଳ୍ପ ଟିକେ ରସୁଣ ନେଇଥିଲି 7-8ଟା କଷା। ତାପରେ ଡାଲଚିନି, ଗୁଜୁରାତି ଦେଇଦେଲି। ଆଉ ଏଇଠି ଟିକେ ଧଣିଆ ନେଇଗଲି, ଟିକେ ଗୋଟା ଜିରା ନେଇଯିବି, ତାପରେ ଟିକେ ଶୁଖିଲା ଲଙ୍କା ନେଇଯିବ। ସବୁ ଦେଖନ୍ତୁ, ମସଲା କେତେ କମ୍ ନେଇଛି, ଆପଣ ଗ୍ରାଇଣ୍ଡର ଜାର୍ ଦେଖିକି ଜାଣିପାରୁଥିବେ, ପୁରାପୁରି କମ୍ ମସଲା ନେଇଛି। ଆଉ ପିଆଜ ମୁଁ ଗ୍ରାଇଣ୍ଡିଙ୍ଗ କରିବିନି, ସେମିତି କଟା ପିଆଜ ପକେଇବି। ଏଇଠି ଟିକେ ପାଣି ନେଇକି ମସଲାକୁ ପୁରା ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଦେଖନ୍ତୁ, ସେପଟେ ମାନେ ଯେଉଁ ଇଞ୍ଚଡ଼ ଆଳୁଟା ଭାଜିବା ପାଇଁ ଯେଉଁ ବସେଇଥିଲି, ସେଇଟା ବି ଗୋଟେ ସାଇଡ଼୍ ହେଇ ଆସିଲାଣି ବଢ଼ିଆ ସେ। ଦେଖନ୍ତୁ, ଓଲଟେଇ ଦେଲି। ଏମିତି ପୁରା ଲାଲ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବେ ଭଲସେ। ଯେତେ ତେଲରେ ତାକୁ ଭାଜିବେ, ସେତେ ବଢ଼ିଆ ଟେଷ୍ଟ ଆସିବ। ବହୁତ ଲୋକମାନେ ଇଞ୍ଚଡ଼ ସିଝେଇକି ବି ରାନ୍ଧନ୍ତି। ପ୍ରଥମେ ସିଝେଇବେ, ତାପରେ ମସଲା କଷିକି ରାନ୍ଧନ୍ତି, କିନ୍ତୁ ସେଇଟା ଅଲଗା, ମାନେ ଟିକେ ଅଲଗା ଭଳିଆ ଲାଗିବ। କିନ୍ତୁ ଆପଣ ଡାଇରେକ୍ଟ ଏମିତି ତେଲରେ ସନ୍ତୁଳିକି କରନ୍ତୁ, ଆର ଟେଷ୍ଟ ବଢ଼ିଆ ଆସିବ। ଆଉ ମୁଁ ଆଜି ବନେଇଥିଲି, ଏତେ ବଢ଼ିଆ ଲାଗିଲା, ମାନେ ଆପଣ ଏମିତି ତରକାରୀ କରିକି ଖାଇବେ, ଆପଣ ନନଭେଜ୍ ବି ମିସ୍ କରିବେନି। ତ ଏଇଠି ହେଇଗଲା ପରେ ମୁଁ ଗୋଟେ ଜାଗାକୁ କାଢ଼ିଦେଲି ଯେଉଁଗୁଡ଼ା ଭାଜି ଦେଇଥିଲି ଇଞ୍ଚଡ଼ ଆଳୁ। ତାପରେ ପୁଣି କଢ଼େଇରେ ଟିକେ ତେଲ ନେଇଯିବି, ସୋରିଷ ତେଲ। ଆଉ ସୋରିଷ ତେଲରେ ହିଁ ବେଶୀ ଭଲ ଲାଗେ। ବହୁତ ଲୋକଙ୍କ ଘରେ ରିଫାଇନ୍ ତେଲ ଖାଆନ୍ତି, ସୋରିଷ ତେଲ ଖାଆନ୍ତିନି, କିନ୍ତୁ ଆପଣ ସୋରିଷ ତେଲରେ ଥରେ ବନେଇକି ଖାଇବେ। ଏଇଠି ଟିକେ ଖାଲି ଅଳ୍ପ ଟିକେ ଚିନି ନେଇଗଲି, କଲର୍ ବି ବଢ଼ିଆ ଆସିବ ଆଉ ଟେଷ୍ଟ ବି ବଢ଼ିଆ ଲାଗିବ। ଯେଉଁ ପ୍ରୋସେସ୍ରେ ବନଉଛି, ସେମିତି ବନେଇବେ, ଦେଖିବେ ଆପଣ ଜାଣିପାରିବେ। ମୁଁ ବାରମ୍ବାର ଏଇଥିପାଇଁ କହୁଛି, କାହିଁକିନା ତରକାରୀଟା ବହୁତ ବଢ଼ିଆ ହେଇଥିଲା। ତ ଏଇଠି ତେଜପତ୍ର ଦେଇଦେଲି। ଚିନି ଟିକେ ଲାଲ ଲାଲ ହେଇଗଲା ପରେ ତେଜପତ୍ର ଦେଇକି ପିଆଜ ନେଇଥିଲି, ଯେଉଁ ପୁରା ବଡ଼ ପିଆଜ ଗୋଟେ ନେଇଥିଲି। ଆପଣ ଦେଖିକି ଦୁଇଟା ତିନିଟା ପିଆଜ ନେବେ, ପିଆଜ କ୍ୱାଣ୍ଟିଟି ଅଧିକା ଦେବେ, ଅଦା ରସୁଣ କମ୍ ଦେବେ। ତାପରେ ପିଆଜରେ ଟିକେ ଲୁଣ ଦେଇଦେଲି, ଯେମିତି ମାନେ କମ୍ ଟାଇମ୍ ଭିତରେ ପିଆଜଟା ହେଇଯିବ, ତା କଲର୍ ଆସିଯିବ। ଆଉ ପିଆଜଟା ଭାଜିବାଟା ହିଁ ମେନ୍। ମାନେ କଞ୍ଚା ରଖିବେନି କି ବେଶୀ ପୋଡ଼ି ପକେଇବେନି। କଞ୍ଚା ରଖିଲେ ଝୋଳରେ ଭାସିବ, ଆଉ ପୋଡ଼ି ପକେଇଲେ ଝୋଳଟା ପିତା ଲାଗିବ। ତେଣୁ ଦେଖିକି ପୁରା ଯେମିତି ବ୍ରାଉନ୍ କଲର୍, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସୁଥିବ, ସେତେ ପର୍ଯ୍ୟନ୍ତ ଭାଜିବେ, କଞ୍ଚା ଟୋଟାଲି ରଖିବେନି। ତ ଏଇଟା ମୋର ପିଆଜ ହେଇଗଲା ପରେ ମୁଁ ଅଦା ରସୁଣ ପେଷ୍ଟ ଯେଉଁ ବାଟିକି ରଖିଥିଲି, ସେଇଟା ଦେଇଦେବି। ପିଆଜ ଦେଖନ୍ତୁ ମୋର ହେଇ ଆସିଲାଣି। ବହୁତ ଲୋକ ପିଆଜ ବି ବାଟନ୍ତି ମସଲାରେ, ମସଲାଟା ମାନେ ଗ୍ରେଭିଟା ବହଳିଆ ହୁଏ, କିନ୍ତୁ ମୁଁ ପ୍ରିଫର କରେନି। ମୁଁ ଭେଜ୍ ହଉ ନନଭେଜ୍ ହଉ, କେଉଁଥିରେ ବି ପିଆଜ ବାଟିକି ମସଲାରେ କେବେ ପକାଏନି। ତ ସେଇଟା ସମସ୍ତେ କାହାର କେମିତି ରନ୍ଧାର ପ୍ରୋସେସ୍, କି ମୁଁ ଏମିତି ରାନ୍ଧେ। ମସଲା ଦେଇ ସାରିଲି, ତାପରେ ଲୁଣ ଟିକେ ଦେଇଦେଲି, ଲଙ୍କା ଟିକେ କାଶ୍ମୀର ତୀଖା ଲାଲ କଲର୍ ପାଇଁ ଦେଇଦେଲି। ଦେଇସାରିଲା ପରେ ମସଲାଟାକୁ ଏବେ ମୁଁ ମାନେ ମିଡ଼ିୟମ୍ ଫ୍ଲେମ୍ କରିକି ଭଲସେ କଷି ନେବି। ବେଶୀ ମାନେ ଅତିରିକ୍ତ ବି କଷିବେନି, ଯେମିତି ନର୍ମାଲ ତାର ସ୍ମେଲଟା ପଳେଇବ ଅଦା ରସୁଣର, ସେତିକି ପର୍ଯ୍ୟନ୍ତ ଦେଖିକି କଷିବେ। ଏବେ ଦେଖନ୍ତୁ, ମସଲା ଏବେ କଷି ହେଇ ଆସିଲାଣି। କଲରଟା ଦେଖନ୍ତୁ କେତେ ବଢ଼ିଆ ଆସୁଛି। ମସଲା କଷି ହେଇଗଲା ପରେ ଯେଉଁ ଭାଜିକି ରଖିଥିଲି ଆଳୁ ଆଉ ଇଞ୍ଚଡ଼, ସେଇଟାକୁ ଏବେ ସେଇ ମସଲାରେ ଅଳ୍ପ ସମୟ କଷିଦେବି। ତା ସାଙ୍ଗରେ ମୁଁ ଏଇଠି ଦେଖନ୍ତୁ ପାଣି ବି ଗରମ କରିନେଇଛି, କାହିଁକିନା ମୁଁ ପ୍ରାୟତଃ ମସଲା ତରକାରୀ ଗରମ ପାଣି ହିଁ ଦିଏ। କେତେବେଳେ ଯଦି କରିନଥାଏ ତାହେଲେ ଅଲଗା କଥା, ଏମିତି ନର୍ମାଲ ପାଣି ଦେଇଦିଏ। କିନ୍ତୁ ମୁଁ ଚେଷ୍ଟା କରେ ଯେ ସବୁବେଳେ ଗରମ ପାଣି ଦେବା ପାଇଁ। ଗରମ ପାଣି ଦେଲେ ତା କଲରଟା ବି ବଢ଼ିଆ ହୁଏ ଆଉ ତା ଟେଷ୍ଟ ବି ବଢ଼ିଆ ଆସିବ ଆଉ ଜଲ୍ଦି ବି ରନ୍ଧା ହେଇଯିବ। ତ ଏଇଠି ଦେଖନ୍ତୁ, ମସଲାରେ ପକେଇକି ଇଞ୍ଚଡ଼ ଆଳୁ ଟିକେ ସମୟ ଖାଲି କଷେଇ ନେବି ସାଙ୍ଗେ ସାଙ୍ଗେ, ବେଶୀ ଟାଇମ୍ ଦରକାର ନାହିଁ। ବେଶୀ ମାନେ ହାର୍ଡ଼ଲି ଅଧଘଣ୍ଟେ ଭିତରେ ଆପଣଙ୍କର ସବୁ କିଛି ଜିନିଷ ମାନେ ବନେଇକି ଆର ତରକାରୀ ପୁରା ରେଡ଼ି ହେଇଯିବ। ତ ଏଇଠି ଗରମ ପାଣି ଯେଉଁ କରିକି ରଖିଥିଲି, ସେଇଟା ଏବେ ଦେଇଦେଲି। ତାପରେ ଭଲସେ ଗୋଳେଇକି ଆଉ କିଛି ବି ଦେବିନି, ସବୁ ମସଲା ମୁଁ ଯାହା ଦବା କଥା ଦେଇ ଦେଇଛି ଅଲରେଡ଼ି। ଆଉ ଗରମ ମସଲା ବି ଦେବିନି, କାହିଁକିନା ଗୋଟେ ଡାଲଚିନି ଆଉ ଗୁଜୁରାତି ଗୋଟେ ଗ୍ରାଇଣ୍ଡିଙ୍ଗ କରିଥିଲି ଏକ୍ସଟ୍ରା। ଉପରେ କିଛି ଗରମ ମସଲା ମୁଁ ଦେବିନି, ଆପଣ ଚାହିଁଲେ ଦେଇପାରିବେ, ବଢ଼ିଆ ଲାଗିବ। ତ ଏଇଠି ମୁଁ ମାନେ ପାଣିଟା ମୋର ଫୁଟି ଆସିଲାଣି, ଏବେ ସେଇଟାକୁ ମୁଁ ଘୋଡ଼େଇ ଦେବି। ଘୋଡ଼େଇ ଦେଇ ସାରିଲା ପରେ ଟିକେ ସମୟ ଛାଡ଼ିଦେବି, ଯେମିତି ସିଝିଯିବ, ମାନେ ଇଞ୍ଚଡ଼ ଆଉ ଆଳୁଟା ସିଝିବ। ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଛାଡ଼ିଦେବେ, ନହେଲେ ପାଣିଟା ମରିଯିବ, ମାନେ ଶୁଖିଲା ହେଇଯିବ ତରକାରୀଟା। ଦେଖନ୍ତୁ ତା ଝୋଳଟା ଦେଖନ୍ତୁ, ଯେମିତି ପୁରା ପତଳା ଝୋଳ ହୁଏ, କେତେ ଟେଷ୍ଟି ହେଇଛି ପୁରା ଝୋଳଟା। ଦେଖନ୍ତୁ ବଢ଼ିଆ, ମାନେ ପୁରା ଏଇ ଆଳୁ ବି ସିଝି ଯାଇଛି, ଇଞ୍ଚଡ଼ ବି ସିଝି ଯାଇଛି, ସବୁ ବଢ଼ିଆ ସେ ସିଝି ଯାଇଛି। ଏବେ ମୋର ତରକାରୀ ପୁରା ରେଡ଼ି ହେଇଗଲା। ତାକୁ ଏବେ ବାଢ଼ିକି ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ନିହାତି ଆପଣ ଏମିତି ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ ତରକାରୀ। ଏବେ ମୁଁ ବାଢ଼ି ନେବି ଖାଇବା ପାଇଁ। ଏମିତି ଗରମ ଗରମ ଝୋଳକୁ ଗରମ ଗରମ ଭାତ ଆପଣ ଥରେ ବନେଇକି ଖାଆନ୍ତୁ। ଆଉ ମୁଁ ଯେମିତି କହିଲି ସେମିତି ହିଁ ବନେଇବେ, କମ୍ ମସଲା ଦେଇକି, ପୁରା ପାଣି ମାନେ ଝୋଳ ଯେମିତି ପତଳା ଝୋଳ ହୁଏ ସେମିତି। ଆଉ କିଏ ଦେଖିଲେ ବି କହିବନି କି ଏଇଟା ସାଧା ତରକାରୀ ବୋଲି, ଯିଏ ବି ଭାବିବ ନନଭେଜ ତରକାରୀ। ତ ମୋ ରେସିପିଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ନିହାତି କରିବେ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।